କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ସମସ୍ତ ସକ୍ରିୟ କର୍ମୀ ତଥା ଛାମୁଆ ସଂଗଠନର କର୍ମକର୍ତ୍ତା ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ ଏବଂ ଚଳିତ 2024 ନିର୍ବାଚନ ସାଧାରଣ ତଥା ଓଡ଼ିଶା ବିଧାନସଭା ନିର୍ବାଚନ ନିମନ୍ତେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ସ୍ତରୀୟ କେନ୍ଦ୍ର କାର୍ଯ୍ୟାଳୟ ଜାନିଗୁଡ଼ା ସୀତମ ଇଞ୍ଜିନିୟରିଂ କଲେଜ ନିକଟରେ ସିମିଳିଗୁଡ଼ା ନନ୍ଦପୁର ରାସ୍ତା ନିକଟରେ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଜେଡି ଜିଲ୍ଲା ସଭାପତି ଝିନ୍ନ ହିକକା ଉଦ୍ଘାଟନ କରିଛନ୍ତି। ଏହି ବିଜେଡି ପାର୍ଟି କାର୍ଯ୍ୟାଳୟ ଉଦ୍ଘାଟନ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ପଟାଙ୍ଗୀ ପୀତମ ପାଢ଼ୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗୀ ଏବଂ ଚଳିତ ସାଧାରଣ ନିର୍ବାଚନର ବିଜେଡି ଦଳର ନୂତନ ଭାବେ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ର ପାଇଁ ମନୋନୀତ ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ହିକକା ବିଧାନସଭା ପଟାଙ୍ଗୀ ବିଧାୟକଙ୍କୁ ଜିତାଇବା ନେଇ ଏକ ବୈଠକ କରି ଆଲୋଚନା କରିଥିଲେ ଏବଂ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ ବୋଲି ଉପସ୍ଥିତ ରହି ତିନିଗୋଟି ବ୍ଲକର ବିଜେଡି କର୍ମୀ ନିଜ ନିଜ ମତ ସ୍ଥାପନା କରିଥିଲେ। ଏହି ଅବସରରେ କୋରାପୁଟ ବିଜେଡି ସଭାନେତ୍ରୀ ପାର୍ବତୀ ମସ୍ତି, ଏସ୍ଡିସି ମହିଳା ଅଧ୍ୟକ୍ଷା ଲକ୍ଷ୍ମୀ ହନ୍ତାଳ, ଲତା ରାୟ, ପଟାଙ୍ଗୀ ପର୍ଯ୍ୟବେକ୍ଷକ ଅମିତା ଅଗ୍ରୱାଲ, ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ, ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ବିଜେଡି ବ୍ଲକ ସଭାପତି ରାମ ଅଣ୍ଟାବିରିଆ, ଏସ୍ଡିସି ସଭ୍ୟ ମହେଶ୍ୱର ଛେଦନାୟକ, ବିଜେଡି ବରିଷ୍ଠ ନେତା ଜଗନ୍ନାଥ ପାଙ୍ଗୀ, ଗୋପାଳ ବେବ୍ରତା, ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗୀ, ପୂର୍ବତନ ଜିଲ୍ଲା ପରିଷଦ ଶ୍ୟାମ ହନ୍ତାଲ, ପଟାଙ୍ଗୀ ଜିଲ୍ଲା ପରିଷଦ ଜୋନ୍ 1 ଲୋଚନ ଖରା, ଅନନ୍ତରାମ ମାଟାମ ସାଧାରଣ ନିର୍ବାଚନକୁ ନେଇ ଆଲୋଚନାରେ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ।
ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ, ଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଜି ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି। ଏଥିରେ ଜିଲ୍ଲା ସଭାପତି, ସ୍ଥାନୀୟ ବିଧାୟକ ଆରମ୍ଭ କରି ସମସ୍ତ ବ୍ଲକର ସଭାପତି, ଚେୟାରମ୍ୟାନ ଏବଂ ସମସ୍ତ ପଦାଧିକାରୀ, ଯୁବ, ଛାତ୍ର, ମହିଳାଠୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ ଏବଂ ନିଶ୍ଚିତ ଭାବରେ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀ 2024ରେ ବିପୁଳ ସଂଖ୍ୟାରେ ଆପଣଙ୍କର ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀକୁ ଭୋଟ ଦେଇ ମୋହର ମାରିବ ବୋଲି ମୁଁ ଆଶା ରଖୁଛି। ଏବଂ ବିଶେଷ କରି ଏ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରୁଛନ୍ତି, ସମସ୍ତେ ଆସିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ଆଜି ଗୋଟେ ପବିତ୍ର ଦିନ, ଯେଉଁ କୋରାପୁଟିଆ ମାନଙ୍କର ଚୈତ ପର୍ବ ଆରମ୍ଭ ହୋଇଯାଇଛି ଏବଂ ଆଜି ଯୀଶୁଙ୍କର ଉତ୍ଥାନ ପର୍ବ ଏବଂ ରମଜାନ, ଏ ଗୋଟେ ମହାନ ପର୍ବରେ ଆଜି ଆମେ ଏ ଉଦ୍ଘାଟନ କରିଛୁ। ତେଣୁ ଏଥିରେ ଯେଉଁମାନେ ସମସ୍ତେ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି।
ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟା ସଂଘ, ଗୋଟେ ସାଂସଦ ଗୋଟେ ଏବଂ ବିଧାୟକ ପ୍ରାର୍ଥୀ ଯିଏ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ତାକୁ ବିଜୟ ଲାଭ କରିବା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ସମସ୍ତ ନିର୍ବାଚନ ମଣ୍ଡଳୀ ଆସିବ।
କ'ଣ ରଣନୀତି ଅଛି, ଆଗକୁ କେମିତି ଲଢ଼େଇ କରିବେ?
ପାର୍ଟି ଅନବରତ ପାର୍ଟିର ଷ୍ଟ୍ରାଟାଜିକୁ ଏବଂ ସଂଗଠନକୁ ଗୋଟେ ସାମାଜିକ ସଂଗଠନ ରୂପେ ଲୋକଙ୍କ ପାଖରେ ପହଞ୍ଚାଇଛି। ନିଶ୍ଚିତ ଭାବରେ ବିକାଶର ଧାରା ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ବିଜୁ ଜନତା ଦଳକୁ ବିଜୟ ଲାଭ କରିବୁ।
ଏଥର ଯଦି ବିଜୟ ଲାଭ ହେବ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ?
ନିଶ୍ଚିତ ଭାବେ କୋରାପୁଟ ସାଂସଦୀୟ କ୍ଷେତ୍ରରେ ସାତ ସାତଟି ବିଧାୟକ ଏବଂ ସାଂସଦ ବିଜୟ ଲାଭ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ।
କୋରାପୁଟରୁ ଜୟରାମ ଚୌଧୁରୀଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।